ଆଜି ସାଧାରଣତନ୍ତ୍ର ଦିବସ ପାଇଁ जो परेड ହୁଏ और जो ଏଟା जो ମାର୍ଚ୍ଚ ପାଷ୍ଟ ଏବଂ ସେଲିବ୍ରେସନ ହୁଏ, ତା ପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା। ପରେଡର ସଲାମି ନେଇଛନ୍ତି ଆମର ଷ୍ଟେଟ୍ର ପୁଲିସ ମୁଖ୍ୟ, ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟ। ସେଟା ମାର୍ଚିଂ କଣ୍ଟିଜେଣ୍ଟ ଟୋଟାଲ ଆମର 51 ମାର୍ଚିଂ କଣ୍ଟିଜେଣ୍ଟ ଅଛନ୍ତି, ଯାହା ଭିତରେ 20 ୟୁନିଫର୍ମଡ ପୁଲିସ ଅଛନ୍ତି ଆଉ ବାକି जो ସ୍କୁଲ ଅନ୍ୟାନ୍ୟମାନେ ଅଛନ୍ତି। ଆମେ ଏଠାରେ ଏନକରେଜ କରିଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ जो ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଅଧିକା ପ୍ରତିନିଧିତ୍ୱ ଦିଆଯାଇଛି। ପିଲାମାନେ ଉତ୍ସାହରେ ଅଛନ୍ତି। କଲଚରାଲ ପ୍ରୋଗ୍ରାମ ବି ତା ପାଖରେ ପରେ जो ଅଛି, ସେଟା ବି ଆଜି ପରିଦର୍ଶନ କଲେ ସମସ୍ତେ। ତାଙ୍କର ଭଲ ପ୍ରଦର୍ଶନ ଥିଲା। ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟ କିଛି ପଏଣ୍ଟ जो ନୋଟ୍ କରିଛନ୍ତି, ଦେଖିଲା ପରେ जो ଇମ୍ପ୍ରୁଭମେଣ୍ଟ କିମ୍ବା କରେକ୍ସନ ପାଇଁ ଯାହା ଦେଇଛନ୍ତି, ତାକୁ ଏଟା ଆମ ପାଖରେ 2 ଦିନ ଟାଇମ୍ ଅଛି, ତାକୁ ବି କମ୍ପ୍ଲାଇ କରାଯିବ। ଏଟା ଏଇ ପରେଡ ପାଇଁ ପୁଲିସ 23 ପ୍ଲାଟୁନ ମୁତୟନ ରହିବ। ସୁରକ୍ଷା ବ୍ୟବସ୍ଥାରେ dog squad, bomb disposal squad, rooftop arrangement, plain କ୍ଲଥରେ ଅଧିକାଂଶ ପୁଲିସ, ଅଧିକା ପୁଲିସ ପ୍ଲେନ୍ କ୍ଲଥରେ ରହିବ, ସୋ that ଭିଡ଼ ନ ରହିକି ଲୋକମାନଙ୍କ ମଝିରେ ରହିକି ଯେମିତି ଠିକ୍ କଣ୍ଟ୍ରୋଲ କରିପାରିବେ। ଏବଂ ଆଣ୍ଟି ଟେରର ଗ୍ରୁପ ଆମର जो ଅଛି STU, ସେମାନେ ବି ଷ୍ଟ୍ରାଟେଜିକ୍ ଲୋକେସନରେ ରହିବେ। ତ ଏ ପ୍ରକାର ଆମେ जो ଏଟା କରିଛୁ, ଟ୍ରାଫିକ ବ୍ୟବସ୍ଥା ଅଛି, ଟ୍ରାଫିକର जो ଡାଇଭର୍ଜନ ଆଡଭାଇଜରୀ ଇତ୍ୟାଦି ଅଛି, ଅଲରେଡି ଜାରି କରିଦିଆଯାଇଛି। ଏହାଦ୍ୱାରା ଆମେ ପ୍ରତିବର୍ଷ ଯେମିତି ହୁଏ, ସେମିତି ଏଟା ସାଧାରଣତନ୍ତ୍ର ଦିବସ ଉଲ୍ଲାସ ଏବଂ ଉତ୍ସାହ ତଥା ସେଫ୍ଟି ସାଙ୍ଗେ ମନାଇବା।